ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ରାଜ୍ୟରେ ଆଜି ସର୍ବାଧିକ 1376 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 25,000 ପାର। ଆଜି ଗଞ୍ଜାମରେ ସର୍ବାଧିକ 484 ଚିହ୍ନଟ।
ରାଜ୍ୟରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ ମାସଟି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ମାସର ପ୍ରଥମରୁ ହିଁ କ୍ରମାଗତ ଭାବେ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ଆଜି ମଧ୍ୟ ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 1376 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1376 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 917 ଜଣ, ସ୍ଥାନୀୟ ଅଞ୍ଚଳରୁ 459 ଜଣ ବୋଲି ଚିହ୍ନଟ ହୋଇଛନ୍ତି। ସେଥିରେ ଗଞ୍ଜାମର ସର୍ବାଧିକ 484 ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ସେହିପରି 15,928 ଜଣ ସୁସ୍ଥ ହୋଇଥିବା ବେଳେ 9287 ଜଣଙ୍କର ଚିକିତ୍ସା ହେଉଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମୃତ୍ୟୁ ପରେ ଅଲୋଡ଼ା ହୋଇଗଲା କରୋନା ଯୋଦ୍ଧାଙ୍କ ଶବ। ଶବକୁ କାନ୍ଧ ଦେଲେ ଦୁଇ ସାମ୍ବାଦିକ।
ମୃତ୍ୟୁ ପରେ ଅଛୁଆଁ ହୋଇଗଲା କରୋନା ଯୋଦ୍ଧାଙ୍କ ମୃତଦେହ। କରୋନା ପରି ମହାମାରୀ ସମୟରେ ଯିଏ ଆଗଧାଡ଼ିର ଯୋଦ୍ଧା ସାଜିଥିଲେ, ତାଙ୍କ ମୃତଦେହ ଉଠାଇବାକୁ କେହି ଆସିଲେନି। ମେଡିକାଲ ବାହାରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଡ଼ି ରହିଥିଲା ମୃତଦେହ। କରୋନା ଡରରେ ପରିବାର ଲୋକେ ମଧ୍ୟ ଶବକୁ ଛୁଇଁଲେ ନାହିଁ। ଦୀର୍ଘ ସମୟ ଧରି ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ଦେଖା ମିଳିଲା ନାହିଁ। ଶନିବାର ଗଞ୍ଜାମ ଜିଲ୍ଲା କୋଦଳାରେ ଏପରି ହୃଦୟ ବିଦାରକ ଘଟଣା ଚାରିଆଡ଼େ ପ୍ରଚାରିତ ହୋଇଥିଲା। ମୃତ ଜଣକ ହେଉଛନ୍ତି ପୋଲିସ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା। ମୃତ୍ୟୁ ପରେ ତାଙ୍କ ମରଶରୀରକୁ ଉଠାଇବାକୁ କେହି ବି ଆସିନଥିଲେ। ଏପରିକି ତାଙ୍କ ପରିବାର ଲୋକେ ବି ମୃତଦେହକୁ ଗ୍ରହଣ କରିନଥିଲେ। ଶେଷରେ କୋଦଳାର ଦୁଇ ସାମ୍ବାଦିକ ଭଗବାନ ପାଢ଼ୀ, ସନ୍ତୋଷ କୁମାର ସେଠୀ ମାନବିକତା ଦେଖାଇ ପିପିଇ କିଟ୍ ପିନ୍ଧି ଶବକୁ ଉଠାଇବା ଦେଖିବାକୁ ମିଳିଛି। ଦୁଇ ସାମ୍ବାଦିକଙ୍କ ସହ ସାମିଲ ହୋଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି, ଯାହାଙ୍କ ନାମ ଗୁରା ଖାନ।
କରୋନାରେ ମୃତ୍ୟୁ ହେଲେ ଅନ୍ତିମ ସଂସ୍କାର ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ ନିୟମ।
କୋଭିଡ-19 ଆକ୍ରାନ୍ତ ମୃତକଙ୍କ ଶବ ସତ୍କାରକୁ ନେଇ ବିଭିନ୍ନ ସମୟରେ ସମସ୍ୟା ସୃଷ୍ଟି ହେଉଛି। ସତ୍କାର ନ ହୋଇ ମୃତଦେହ ବହୁ ସମୟ ଧରି ପଡ଼ି ରହୁଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତଦେହ ସତ୍କାରକୁ ନେଇ ଶନିବାର ରାଜ୍ୟ ସରକାର ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ସମସ୍ତ ମହାନଗର ନିଗମ କମିଶନରକୁ ଗାଇଡଲାଇନ୍ ପାଳନ କରିବା ନେଇ ଜଣାଇ ଦେଇଛନ୍ତି। ନୂତନ ଗାଇଡଲାଇନରେ କରୋନା ମୃତ ବ୍ୟକ୍ତି ଆଇସୋଲେସନ ୱାର୍ଡରୁ ବାହାରିବା ବେଳେ ଯଦି ସମ୍ପର୍କିତ ମୃତଦେହ ଦେଖିବାକୁ ଚାହିଁବେ, ତେବେ ସେମାନଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ ପୂର୍ବକ ଦେଖିବାକୁ ସୁଯୋଗ ଦିଆଯିବ। ଶବ ସଂସ୍କାର ବେଳେ ପରିବାର ସଦସ୍ୟମାନେ ମୃତଦେହକୁ ନ ଛୁଇଁ ନିଜ ଧର୍ମ ଅନୁସାରେ ରୀତିନୀତି କରିପାରିବେ। ସର୍ବନିମ୍ନ ଦୂରତା ରକ୍ଷା କରିବା ସହିତ ସ୍ୱାସ୍ଥ୍ୟଗତ ପୂର୍ବ ସତର୍କତା ଅବଲମ୍ବନ କରିବେ। ହାତରେ ଗ୍ଲୋଭ୍ସ ପିନ୍ଧିବା ସହିତ ସର୍ବସାଧାରଣ ସ୍ଥାନରେ ଛେପ ପକାଇ ପାରିବେ ନାହିଁ। ମୃତଦେହକୁ ଛୁଇଁବା, ଗାଧୋଇ ଦେବା, ଚୁମ୍ବନ ଦେବା କିମ୍ବା କୁଣ୍ଢାଇବାକୁ ବାରଣ କରାଯାଇଛି। ଶବ ସଂସ୍କାର ପରେ ପରିବାର ଲୋକ ଚାହିଁଲେ ଚିତାଭସ୍ମ ନେଇପାରିବେ। ଶବଦାହ ବେଳେ 20 ଜଣରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିବେ ନାହିଁ। ଯଦି ପରିବାରର କୌଣସି ଲୋକ ଶବ ସତ୍କାର ବେଳେ ରହିବାକୁ ଚାହିଁବେ ନାହିଁ, ତେବେ ମୃତଦେହକୁ ବ୍ୟକ୍ତିଙ୍କ ଧର୍ମ ଅନୁଯାୟୀ ସଂସ୍କାର କରାଯିବ। ଯଦି ମୃତ ବ୍ୟକ୍ତିର କୌଣସି ଧର୍ମ ଜଣାପଡ଼ିବ ନାହିଁ, ତେବେ ଯେକୌଣସି ଗୋଟିଏ ଉପାୟରେ ସତ୍କାର କରାଯିବ। ଏଥିସହିତ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରଣାଳୟ ପକ୍ଷରୁ ଶବ ସଂସ୍କାର ପାଇଁ ଜାରି କରାଯାଇଥିବା କୋଭିଡ-19 ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ମହିଳା ଡିଏସ୍ପିକୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଲେ ଲୁଟେରା।
ରାଜଧାନୀରେ ପୋଲିସକୁ ବନ୍ଧୁକ ଦେଖାଇ ଲୁଟ୍। ପୋଲିସ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ବାଇକରେ ଆସି ଦୁଇ ଜଣ ଯୁବକ ଭିଜିଲାନ୍ସ ଡିଏସ୍ପିକୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଯାଇଛନ୍ତି। ସୁନା ଚେନ୍, କାନଫୁଲ ଆଦି ଲୁଟ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡର ତଦନ୍ତକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜି ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 22କୁ ଅଗ୍ନିଶମ ବିଭାଗ ଦ୍ୱାରା କରୋନା ବିଶୋଧକ ସିଞ୍ଚନ କରାଯାଇଛି।
ବ୍ରହ୍ମପୁର ଅଗ୍ନିଶମ ବିଭାଗ ତରଫରୁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିଲ୍ଲୀପ ମହାରଣା, ଚିତ୍ତ ଗୌଡ଼, ଚିତ୍ତରଞ୍ଜନ ବେହେରା ଆଜି ୱାର୍ଡ ନମ୍ବର 22ର ସମସ୍ତ ସାହି ଯଥା ୱାଟି କଲୋନୀ, ନୂଆ ସାହି, ଉପର ସାହି, ତଳ ସାହି, ୱାଟି କଲୋନୀ କେଉଟ ସାହି ମୁଖ୍ୟ ରାସ୍ତା ସହ ମୁକ୍ତିପଥ ସାହି, ଲକ୍ଷ୍ମୀନଗର, ବୈକୁଣ୍ଠନଗର ସମସ୍ତ ଗଳି ଏବଂ ବ୍ରହ୍ମାନଗର ସମସ୍ତ ଗଳି ସମେତ ନୂଆ ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ ସିଞ୍ଚନ କରାଯାଇଛି। ଏହି ଅବସରରେ ୱାର୍ଡ ନମ୍ବର 22ର ପୂର୍ବତନ କର୍ପୋରେଟର ପ୍ରଶାନ୍ତ କୁମାର ପଟ୍ଟନାୟକ, ହେଲ୍ଥ ସୁପରଭାଇଜର ଉଲା ବାଙ୍ଗାରୀ, ସୁନୀଲ ବାଙ୍ଗାରୀ, ସୁନୀଲ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସାହି ସାହି ବୁଲି ତଦାରଖ କରୁଥିଲେ। ଏଭଳି କାର୍ଯ୍ୟକ୍ରମକୁ ୱାର୍ଡ ନମ୍ବର 22ର ପୂର୍ବତନ କର୍ପୋରେଟର ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ ୱାର୍ଡ ନମ୍ବର 22ର ବହୁ ଅଞ୍ଚଳବାସୀ ମହାନଗର ନିଗମ କମିଶନରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ରାୟଗଡ଼ା ଜିଲ୍ଲାର ପଦ୍ମପୁରରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି।
ଆଜି ସୁଦ୍ଧା ପଦ୍ମପୁର ବ୍ଲକରୁ ମୋଟ 41 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 31 ଜଣ ପୁରୁଷ ଓ 10 ଜଣ ମହିଳା। ପଦ୍ମପୁରସ୍ଥିତ ଟିଏମ୍ସିରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 33 ଜଣ ଲୋକାଲ ହୋଇଥିବା ଜଣାପଡ଼ିଛି। 41 ଜଣଙ୍କ ମଧ୍ୟରୁ ଡାକ୍ତର, ବ୍ଲକ କର୍ମଚାରୀ ଓ ଆଶାଙ୍କୁ ମିଶାଇ 9 ଜଣ ହୋଇଛନ୍ତି କରୋନା ଯୋଦ୍ଧା। ପଦ୍ମପୁର ଅଞ୍ଚଳରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ଦେଖି ଓ ଏଥିମଧ୍ୟରୁ କିଛି ସଂକ୍ରମିତ ବ୍ୟକ୍ତି ସୁପର ସ୍ପ୍ରେଡର ହୋଇଥିବାରୁ ପଦ୍ମପୁର ଅଞ୍ଚଳରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ତ୍ରିପତି ନିଶକଙ୍କ ସୂଚନା।
ନବରଙ୍ଗପୁର ଜିଲ୍ଲାରେ ପ୍ରଶାସନିକ ଅଧିକାରୀ କରୋନାରେ ସଂକ୍ରମିତ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଯେକୌଣସି ମୁହୂର୍ତ୍ତରେ ସଟଡାଉନ କରାଯାଇପାରିବ ବୋଲି ସୂଚନା ଦେଲେ ଜିଲ୍ଲାପାଳ।
ନବରଙ୍ଗପୁର ଜିଲ୍ଲାରେ କରୋନାରେ ଲାଗୁନି ବ୍ରେକ୍। କରୋନା ସଂକ୍ରମଣରେ ଦ୍ୱିଶତକ ଛୁଇଁଲା ନବରଙ୍ଗପୁର। ଜିଲ୍ଲାରେ ପୁଣି ଚିହ୍ନଟ ହେଲେ 21 କରୋନା ଆକ୍ରାନ୍ତ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପାଇବା ପରେ ନବରଙ୍ଗପୁର ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଆଜି ଚିହ୍ନଟ ସମସ୍ତ ଆକ୍ରାନ୍ତ ନବରଙ୍ଗପୁର ମ୍ୟୁନିସିପାଲିଟି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମସ୍ତ ଆକ୍ରାନ୍ତଙ୍କୁ ନବରଙ୍ଗପୁରସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 213ରେ ପହଞ୍ଚିଛି। ସେଥିମଧ୍ୟରୁ 164 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 49 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରିସ୍ଥିତିକୁ ଆଖି ଆଗରେ ରଖି ଯେକୌଣସି ମୁହୂର୍ତ୍ତରେ ସଟ୍ଡାଉନ୍ କରାଯିବ ବୋଲି ସୂଚନା ଦେଲେ ଜିଲ୍ଲାପାଳ।
ଶେରଗଡ଼ ତହସିଲଦାରଙ୍କ ଦ୍ୱାରା ବିପୁଳ ପରିମାଣର ଦେଶୀ ମଦ ଜବତ ସହ ଅଣ୍ଡିରାସିଂହ ଗ୍ରାମରେ ହୋଇଥିବା ଭୋଜିକୁ ବନ୍ଦ କଲେ।
ତହସିଲଦାର ଦୟାସିନ୍ଧୁ ପରିଡ଼ା ଆଜି ସକାଳେ ବ୍ଲକର ବିଭିନ୍ନ ଗ୍ରାମରେ କରୋନା କାର୍ଯ୍ୟକ୍ରମ କିପରି ଚାଲିଛି ତାହା ତଦାରଖ କରିବାକୁ ଯିବାବେଳେ ଗୋବିନ୍ଦପୁର ଗ୍ରାମରେ କରୋନା ବିପର୍ଯ୍ୟୟ ସମୟରେ ଦେଶୀ ମଦ କାରବାର ଚାଲିଥିବା ଜାଣିପାରିଲେ। ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଦୋକାନକୁ ଚଢ଼ାଉ ହୋଇଥିଲା। ସେଠାରୁ ବହୁ ପରିମାଣର ଦେଶୀ ମଦ ଓ ପାଉଚ ଜବତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ସେହିପରି ଆଜି ସକାଳ ଶେରଗଡ଼ ବ୍ଲକର ଅଣ୍ଡିରା ସିଂ ଗ୍ରାମରେ ପ୍ରଶାସନର ବିନା ଅନୁମତିରେ 3 ଜଣ ବ୍ୟକ୍ତି ତଥା ଯୋଗେନ୍ଦ୍ର ସାମଲ, ମଙ୍ଗଳା ବିଷୋୟୀ ଓ ହରିଆ ନାୟକ ଭୋଜି କରୁଥିବା ସୂଚନା ପାଇ ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା ଏହି ଗ୍ରାମରେ ପହଞ୍ଚି ଭୋଜି କରୁଥିବା ବ୍ୟକ୍ତିଙ୍କୁ ତାଗିଦ କରିବା ସହ ଭୋଜି ରନ୍ଧା କାର୍ଯ୍ୟ ବନ୍ଦ କରିଥିବା ସୂଚନା ମିଳିଛି। ସେହିଭଳି ଆଜି ସକାଳ ଶେରଗଡ଼ ବ୍ଲକର ଅଣ୍ଡିରା ସିଂ ଗ୍ରାମରେ ପ୍ରଶାସନର ବିନା ଅନୁମତିରେ 3 ଜଣ ବ୍ୟକ୍ତି ଯଥା ଯୋଗେନ୍ଦ୍ର ସାମଲ, ମଙ୍ଗଳା ବିଷୋୟୀ ଓ ହରିଆ ନାୟକ ଭୋଜି କରୁଥିବା ସୂଚନା ପାଇ ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା ଏହି ଗ୍ରାମରେ ପହଞ୍ଚି ଭୋଜି କରୁଥିବା ବ୍ୟକ୍ତିଙ୍କୁ ତାଗିଦ କରିବା ସହ ଭୋଜି ରନ୍ଧା କାର୍ଯ୍ୟ ବନ୍ଦ କରିଥିବା ସୂଚନା ମିଳିଛି। ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା।
ନବରଙ୍ଗପୁର ଜିଲ୍ଲାର ପୁଟଘର ଗ୍ରାମରେ ପୁଣି ବାଘର ଆତଙ୍କ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୁଟଘର ଗାଁରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁଟି ବାଘ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏଥର ବାଘ ଦୁଇଟି ଛେଳିକୁ ଶିକାର କରି ଗୋଟିଏ ଛେଳିକୁ ସମ୍ପୂର୍ଣ୍ଣ ଭାବରେ ଖାଇଯାଇଥିବା ବେଳେ ଅନ୍ୟ ଛେଳିଟିକୁ ମାରିଦେଇ ଛାଡ଼ି ଚାଲିଯାଇଛି। ଏହିଭଳି ବାଘଟି ବାରମ୍ବାର ଗ୍ରାମବାସୀଙ୍କ ଗୃହପାଳିତ ପଶୁଗୁଡ଼ିକୁ ଶିକାର କରିବାରେ ଲାଗିଛି। ଗ୍ରାମବାସୀମାନେ ଏନେଇ ବନ ବିଭାଗକୁ କହିବା ପରେ ବନ ବିଭାଗ କର୍ମଚାରୀମାନେ ଜମିରେ ଦେଖାଯାଉଥିବା ବାଘର ପାଦଚିହ୍ନକୁ ପରୀକ୍ଷା ପାଇଁ ପଠାଇବା ସହ ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ଛେଳିକୁ ବ୍ୟବଚ୍ଛେଦ କରିବା ପରେ ପୋତି ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଗାଈ ଓ ଛେଳିମାନଙ୍କୁ ବାରମ୍ବାର ଶିକାର କରୁଥିବା ବନ୍ୟଜନ୍ତୁଟି ବାଘ ଓ ଛେଳି ଦୁଇଟିକୁ ବାଘ ଶିକାର କରିବା ସମୟରେ ଜଣେ ଗ୍ରାମବାସୀ ଆଖିରେ ଦେଖିଥିବା କହୁଥିବା ବେଳେ ଜିଲ୍ଲା ବନଖଣ୍ଡ ଅଧିକାରୀ ଏହା କଲରାପତରିଆ ବାଘ ବୋଲି କହିବା ସହ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି।
ଶାନ୍ତ ଆଜ୍ଞା।
ହଁ, କ'ଣ ହେଲା କୁହ ତ ତମ ବାଘ?
ନାଇଁ, ବାଘ ନାଇଁ କି ଜଙ୍ଗଲ ଭିତରେ ପଶି କରି ନାଇଁ କି ବେଶୀ ଏ କରିଦେଇଛି ଆଜ୍ଞା। ପିଲା ଟୋକି ଗାଈ ଗୋରୁ ସବୁ ଭଲ ଏ ହେଇଯିବୁ। ରାତି ବିକାଲେ ଆସିକରି ଦାଣ୍ଡି ପଟେ ଶୋଇବା ଲୋକ ନାହିଁ ଆମେ। କେତେବେଳେ ହାତ ମାରିଦେଲେ ମଣିଷକେ ଆମେ କେମିତି ବଞ୍ଚିବୁ? ଆମେ ଜଙ୍ଗଲ ଭିତରେ ଭୟ ଲାଗିଯାଇଛି।
ବନ ବିଭାଗ ବନ ବିଭାଗ କହିଛ କି ନାହିଁ?
ହଁ।
ଫରେଷ୍ଟ ବନକୁ?
ଫରେଷ୍ଟ ମାନଙ୍କୁ ଆଜ୍ଞା କୁହାହେଇଛି, ତାକୁ ମାନେ ବୁଲିଛନ୍ତି, ଯାଉଛନ୍ତି, କିଛି କରିପାରୁନାହାନ୍ତି।
ଆଚ୍ଛା, ହେଲେ ତମେ କେମିତି କରୁଛ ଏବେ?
ଏଁ?
ଭୟରେ ଅଛ?
ଭୟରେ ଅଛି। ବାଘକୁ ନାଇଁ ନିଅ ବୋଲିକରି ମୁଇଁ କହୁଛି।
तो पुटघर में जो अभी और एक बार हमें पुटघर और डुमरी पदर जो गांव का एरिया है, वहाँ पे हमें और एक बार जो है पगमार्क मिले हैं और इस टाइम जो पगमार्क काफ़ी क्लियर है, तो उससे पता चलता है कि वो कलरापत्रिया बाघ, जिसको लेपर्ड या तेंदुआ बोलते हैं, वो है। और पगमार्क के सिवाय जो है पुटघर और डुमरी पदर के जो गांव लोग हैं, उसमें से कुछ गांव लोगों ने भी उनके रिपोर्ट के उनके हिसाब से जो है साइट किया है। हमने उनको डिफरेंट फोटोग्राफ्स भी दिखाए थे कि ताकि कंफर्मेशन हो जाए कि उन्होंने कौन सा एनिमल देखा है। तो उनके हिसाब से भी, गाँव वालों के हिसाब से वो कलरापत्रिया बाघ है, जिसको तेंदुआ बोलते हैं। तो
गाँव के लोग।
जो डरे हुए हैं उसको मैं लोगों को ये अपील करूंगा, जो निवेदन करूंगा कि देखिए, हमारा टीम वहाँ पे है और वो पेट्रोलिंग कर रहे हैं और जो भी है लोगों के साथ वो कोऑर्डिनेशन में है। लोगों का जो है आजू बाजू के गांव लोग हैं, उनको अवेयर किया जा रहा है।
और उसका रूट के बारे में कंफर्मेशन करने के लिए। तो मैं सबसे निवेदन करूंगा कि भयभीत होने की कोई ज़रूरत नहीं, हमारा पेट्रोलिंग टीम वहाँ पे रहेगा, पेट्रोलिंग करेगा।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।